ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ସର୍ବପ୍ରଥମେ welcome କରିବି ଆପଣମାନଙ୍କୁ ଆମର ଏଇ ଚ୍ୟାନେଲକୁ, ଆଶୁତୋଷ ଲ ଟ୍ୟୁଟୋରିଆଲ। ଆଶା କରୁଛି ମହାପ୍ରଭୁଙ୍କ କୃପାରୁ ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଇନଫର୍ମେଟିଭ୍ ରହିବ। ଆପଣ ନିଶ୍ଚିତ ରୂପରେ ଏଇ ଥମ୍ବନେଲରୁ ଦେଖି ଜାଣିପାରୁଥିବେ। ଏ ରିଲେଟେଡ଼ ମଧ୍ୟ ବହୁତ ସାରା ଭିଉଅର୍ସ ବନ୍ଧୁମାନଙ୍କର କମେଣ୍ଟ ରହିଛି। ଓଭର ଫୋନ୍ରେ ମଧ୍ୟ ସେମାନେ ରିକ୍ୱେଷ୍ଟ କରିଛନ୍ତି ଯେ ସାର୍, ଏ ଯେଉଁ ଉଇଲ୍ ବା ୱାସିୟତ ବା ଇଚ୍ଛାପତ୍ର ରିଲେଟେଡ଼ ଗୋଟେ ଭିଡ଼ିଓ ଆଣନ୍ତୁ ଏବଂ ଆପଣ ଯଦି ପାରୁଛନ୍ତି ତାହେଲେ ଲିଖିତ ଆକାରରେ ଆପଣ ଦର୍ଶାଇ ଦିଅନ୍ତୁ, ଆମେ କେମିତି ଗୋଟେ ଉଇଲ୍ ବା ଇଚ୍ଛାପତ୍ରକୁ ଲେଖିବାରେ ସମର୍ଥ ହେଇପାରିବା। ତେଣୁ ଫ୍ରେଣ୍ଡସ୍, ମୁଁ ଚିନ୍ତା କଲି ଆପଣଙ୍କୁ ଏ ରିଲେଟେଡ଼ ସମ୍ପୂର୍ଣ୍ଣ ଲେଖେଇକି ଭିଡ଼ିଓଟା ପ୍ରୋଭାଇଡ଼ କରିବି, ଯାହାଦ୍ୱାରା ଆପଣ ଚାହିଁଲେ ବି କୌଣସି ଷ୍ଟ୍ରେଞ୍ଜର ହଉ ବା ନିଜ ଲୋକଙ୍କୁ ହଉ, ଆପଣ ଉଇଲ୍ ମାଧ୍ୟମରେ ଆପଣ ପ୍ରପର୍ଟି ଟ୍ରାନ୍ସଫର୍ କରିପାରିବେ ବା ଆପଣ ଯଦି ନିଜେ ଚାହୁଁଛନ୍ତି କାହାଠାରୁ ଉଇଲ୍ ମାଧ୍ୟମରେ ପ୍ରପର୍ଟି ପାଇବା ପାଇଁକି, ଯେଉଁଟା ଇମୁଭେବଲ୍ ପ୍ରପର୍ଟି, ସେଇ ପ୍ରପର୍ଟିକୁ ଆପଣ ଉଇଲ୍ ମାଧ୍ୟମରେ ପାଇବେ। ତେଣୁ ଭିଡ଼ିଓଟା ନିଶ୍ଚିତ ରୂପରେ ବଡ଼ ହେବ, ଯଦି ଆପଣଙ୍କ ପାଇଁ ମଧ୍ୟ ନିଶ୍ଚିନ୍ତ ଉପାଦେୟ ରହିବ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ନୂଆ କରି ଆସିଥିଲେ ଅଲ୍ the ବେଲ୍କୁ ହିଟ୍ କରିବେ, ଯାହାଫଳରେ ଭିଡ଼ିଓ ଅପଲୋଡ଼ କରୁ କରୁ ସର୍ବପ୍ରଥମେ ତାର ନୋଟିଫିକେସନ୍ ପାଇଯିବେ। ତେଣୁ ଗୋଟିଏ ଗୋଟିଏ ଲେଖିଲେ ନିଶ୍ଚିନ୍ତ ଡେରି ହେବ, ସେଥିପାଇଁ ମୁଁ ଆଗରୁ ଲେଖିଦେଇଛି। ଦେଖନ୍ତୁ କେମିତି ଆପଣ ଉଇଲ୍ କରିବେ। ତେଣୁ ତା ପୂର୍ବରୁ ଆପଣଙ୍କୁ ଟିକେ କହୁଛି ଯେ ୱିଲ୍କୁ ପ୍ରୋବେଟ୍ କରିବା ଥାଏ ଡିଫିକଲ୍ଟ ନହେଲେ ବି ଆପଣ କହିବେ ଯେ ସାକ୍ଷୀମାନଙ୍କର ରୋଲ୍ ଆ ଦେହରେ ବହୁତ ଇମ୍ପୋର୍ଟାନ୍ସ ରହୁଛି। କାରଣ ଦେଖନ୍ତୁ, ମାନେ ଡିଫିକଲ୍ଟ ନହେଲେ ବି ଇଜି ଆପଣ ଏତେ କହିପାରିବେ ନାହିଁ ମୋ ମତରେ। କାରଣ ସାକ୍ଷୀମାନେ ଯେଉଁ କୋର୍ଟରେ ପ୍ରୋବେଟ୍ କରିବା ପାଇଁ ଯେଉଁ ସାକ୍ଷୀ ଯେତେବେଳେ ଏଜୁକେଟ୍ ଯେ ଥିଲେ, ସାକ୍ଷୀ ଯେତେବେଳେ ଥିଲେ, ତାଙ୍କୁ ଆସିବାକୁ ପଡ଼େ। ଯେମିତି ୱିଲ୍ଟା ହେଉଛି କ'ଣ? ଶେଷ ଇଚ୍ଛାପତ୍ର। ଜଣେ ଲୋକ ଉଇଲ୍ କରିଦେଲା, ତାପରେ ତାର ଡେଥ୍ ହେଲା ପରେ ସେ ୱିଲ୍ଟାକୁ ପ୍ରୋବେଟ୍ ହେଇଥାଏ କୋର୍ଟ ମାଧ୍ୟମରେ। ଏବଂ ଜଣେ ଲୋକ ତା ଜୀବନ କାଳ ଭିତରେ ସେ ଗୋଟିଏ ପ୍ରପର୍ଟିକୁ ସେ ଅନେକ ଥର ଉଇଲ୍ କରିପାରିବ। ଜଣେ ଲୋକ ତାର ସେ ଗୋଟିଏ ପ୍ରପର୍ଟିକୁ ସେ ଅନେକ ଥର ଅନେକ ଲୋକ ନାଁରେ ଉଇଲ୍ କରିପାରିବ। କିନ୍ତୁ ଇଫେକ୍ଟିଭ ପର୍ସନ୍ କିଏ ରହିବ? ଅର୍ଥାତ୍ ସମସ୍ତେ କ'ଣ ସେଇ ପ୍ରପର୍ଟିକୁ ନେଇପାରିବେ ନା? କାହା ପ୍ରତି କେଉଁ ୱିଲ୍ଟା କାର୍ଯ୍ୟକାରୀ ହେବ? ଯେତେବେଳେ ତାର ଶେଷ ୱିଲ୍ଟା ହେଇଥିବ। ମନେକର ଜଣେ ଲୋକ, ଫର୍ ଏକ୍ଜାମ୍ପଲ୍, ମୋ ବାପା ମୋ ନାଁରେ ଉଇଲ୍ କରିଛନ୍ତି, ରାମ ନାଁରେ କରିଛନ୍ତି, ଶ୍ୟାମ ନାଁରେ କରିଛନ୍ତି, ହରି ନାଁରେ କରିଛନ୍ତି, ଅନେକ ଲୋକ ନାଁରେ ଉଇଲ୍ କରିଛନ୍ତି, ତିନି ଚାରି ଜଣ ନାଁରେ ଉଇଲ୍ କରିଛନ୍ତି। ବାପାଙ୍କର ପୈତୃକ ସମ୍ପତ୍ତି କହିଲେ ଆପଣଙ୍କ ଆହୁରି କୋଶ୍ଚିନ୍ ଆସିଯିବ। ମନେକର କିଣା ସମ୍ପତ୍ତି, ସେଲ୍ଫ ଆକ୍ୱାର୍ଡ ପ୍ରପର୍ଟି, କିନ୍ତୁ ବାପାଙ୍କ ବୟସ 70 ବର୍ଷ ଫର୍ ଏକ୍ଜାମ୍ପଲ୍ କହୁଛି। ସେ ମୋତେ ଉଇଲ୍ କଲା, 4 ମାସରେ ଆଉ ଜଣକୁ ଉଇଲ୍ କଲେ, ପୁଣି 3 ମାସରେ ପୁଣି ମୋର ସାନ ଭାଇକୁ ଉଇଲ୍ କଲେ, ପୁଣି ବର୍ଷ ପରେ ସେ ମୋ ଭଉଣୀକୁ ମନେକର ଉଇଲ୍ କରିଦେଲେ। ତେଣୁ ତାପରେ ତାଙ୍କର ଦେହାନ୍ତ ଘଟିଗଲା ଏବଂ ଫଳସ୍ୱରୂପ କ'ଣ ହେବ? କାହାର ୱିଲ୍ଟାକୁ କାର୍ଯ୍ୟକାରୀ କରିହେବ? କିଏ ପ୍ରୋବେଟ୍ କରିବାରେ ସମର୍ଥ ହେଇପାରିବ? ଲାଷ୍ଟ will, ଅର୍ଥାତ୍ ମୋ ଭଉଣୀକୁ ଯେଉଁ ଲାଷ୍ଟ ଥର ପାଇଁ ଉଇଲ୍ କରିଗଲେ, ସେ ଗୋଟିଏ ପ୍ରପର୍ଟି ଉପରେ ମୋ ଭଉଣୀର ପ୍ରପର୍ଟି ପାଇବାର ହକଦାର ହେଇପାରିବ, ଯଦି ସେ ୱିଲ୍କୁ ସେ କୋର୍ଟରେ ପ୍ରୋବେଟ୍ କରେ। ଏବଂ ଉଇଲ୍ କରୁଥିବା ସମୟରେ ଆପଣ ଭାବିବେନି ଯେ କୌଣସି କାଗଜପତ୍ରର ଆବଶ୍ୟକ ହେବ କି ଯେଉଁ ଷ୍ଟାମ୍ପ ଡ୍ୟୁ, ଯେଉଁ 500 ଟଙ୍କିଆ, 100 ଟଙ୍କିଆ ବା 50 ଟଙ୍କିଆର କାଗଜ ଆବଶ୍ୟକ ପଡ଼ିବ ଏବଂ ସେ ଜାଗାରେ ଆମେ ନୋଟାରୀକୁ ଯିବାକୁ ପଡ଼ିବ, ନୋଟାରୀର ଦସ୍ତଖତ ରହିବ, ହେଲେ ଯାଇକି ଉଇଲ୍ ହେବ, ସେମିତି କିଛି ନାହିଁ। ଇଚ୍ଛାପତ୍ର ମିନ୍ସ ସେ ବେଡ୍ ରିଡେନ୍ ଥିବେ ବା ବେଡ଼୍ରେ ରେଷ୍ଟ ନେଉଥିବେ, ତାଙ୍କର ଯିବା ପାଇଁକି ସମର୍ଥ ନଥିବ, ସେଇଭଳିଆ ପରିସ୍ଥିତିରେ ମଧ୍ୟ ଜଣେ ଲୋକ ଚାହିଁଲେ ତାର ଯେକୌଣସି ପ୍ରିୟଜନକୁ ଯଦି ନିଜର କିଣା ସମ୍ପତ୍ତି ଥାଏ, ସେ ଉଇଲ୍ କରିପାରିବ ବା କୌଣସି ଯଦି ପୈତୃକ ସମ୍ପତ୍ତି ଥାଏ, ତାର ଯେତିକି ଅଂଶ ସେ ପ୍ରାପ୍ୟ ପାଇବ, ସେଇ ଅଂଶଟାକୁ ସେ ଚାହିଁଲେ XYZକୁ ଉଇଲ୍ କରିପାରିବ। ଆଉ ଯଦି ଟିକେ ଯିବା, ଯଦି ଘରବାଡ଼ି ସମ୍ପତ୍ତି ହେଇଥିବ ଆଉ ସେ ଜାଗାରେ ଯଦି ଉଇଲ୍ କରିବ, ତାହେଲେ ଷ୍ଟ୍ରେଞ୍ଜରକୁ ଆଣିପାରିବ ନାହିଁ। କିନ୍ତୁ ବିଲବାଡ଼ି ସମ୍ପତ୍ତି ଯଦି ହେଇଥାଏ, ତାହେଲେ ପୈତୃକ ସମ୍ପତ୍ତି ହେଇଥିଲେ ବି ସେ ଷ୍ଟ୍ରେଞ୍ଜରକୁ ମଧ୍ୟ ଉଇଲ୍ କରିପାରିବ। ତେଣୁ ଉଇଲ୍ ସମ୍ପୂର୍ଣ୍ଣ ଅର୍ଥେ ତାର ଇଚ୍ଛାପତ୍ରକୁ ଦର୍ଶାଏ। ତେଣୁ ବର୍ତ୍ତମାନ ଆସନ୍ତୁ ଭିଡ଼ିଓଟି ଆଡ଼କୁ ଆରମ୍ଭ କରିନେବା, କାହିଁକିନା ବହୁତ ଭିଡ଼ିଓଟେ ବଡ଼ ହେଇଯିବ। ଦେଖନ୍ତୁ, ଦାତାଙ୍କର ନାମ ଏଠି ଲେଖିବେ, ଉଇଲ୍ ବା ଶେଷ ଇଚ୍ଛାପତ୍ର। ଓକେ, ତେଣୁ ଦାତାଙ୍କ ନାମ ଓ ଧାମ। ତେଣୁ ଦାତା ଯିଏ ଦଉଛି ହେଲା, ତାର ନାଁ ଆଉ ଧାମ ଏଠି ଲେଖିବେ। ତେଣୁ ତା ନାଁଟା ହେଉଛି କ'ଣ? ତା ନାଁ ହେଉଛି ମନେକର ABC। ଆପଣ ଯାହା ନାଁ ଥିବ ସେୟା ଲେଖିବେ। ମନେକର ଶ୍ୟାମସୁନ୍ଦର ସାହୁ ହେଇଗଲା। ତାର ବୟସ ଲେଖିଲେ 70। ତେଣୁ ଶ୍ୟାମସୁନ୍ଦର ସାହୁ ଯେହେତୁ ଜଣେ ଏଜେଡ୍ ଜେଣ୍ଟସ୍ ଲୋକ, ତେଣୁ ନିଶ୍ଚିତ ରୂପରେ ତାଙ୍କ ପିତାଙ୍କ ନାଁ ଥିବ, ତାଙ୍କ ପିତାଙ୍କ ନାଁ ଲେଖିବେ। ସେ ନିଶ୍ଚିତ ଜୀବିତ, 70 ବର୍ଷ ମାନେ ଜୀବିତ ଥିଲେ ଜୀବିତ ଲେଖିବେ, ଯଦି ଜୀବିତ ନଥିବ ତାହେଲେ ଲେଟ୍ ଚିହ୍ନ ମାରିକି ତା ବାପା ନାଁ ଲେଖିବେ। ଏବଂ ଯଦି ସ୍ତ୍ରୀ ଲୋକଟି ହେଇଥିବ, ମନେକର ଲକ୍ଷ୍ମୀପ୍ରିୟା ସାହୁ, ମନେକର ତାର ବୟସ ମନେକର 70 ଏବଂ ତାର ସ୍ୱାମୀ ନାଁ ଲେଖିବେ ଆଉ ପିତା ନାଁ ଲେଖିବେନି। ତା ସ୍ୱାମୀ ଯଦି ଜୀବିତ ଥିବ ଭଲ କଥା, ଯଦି ନଥିବ ତାହେଲେ ଲେଟ୍ ଚିହ୍ନ ଦେଇକି ତା ସ୍ୱାମୀ ନାଁ ଲେଖିବେ। ଜାତି ମୁଁ ଏମିତି ଲେଖିଦେଇଛି ଖଣ୍ଡାୟତ। ଆଉ ପେସା, ତାର ପେସା କ'ଣ ଲେଖିବେ? ଏ ଲୋକର ଯିଏ ଉଇଲ୍ କରୁଛି, ଦାତା ଯିଏ, ତାର ପେସା କ'ଣ ସେ ଆପଣ ଲେଖିବେ। ସେ କ'ଣ ପେସାରେ କ'ଣ ଅଛି, ମାନେ କୋଉ କର୍ମ କରୁଛି, ପେସା ମାନେ ତାର କର୍ମଟା କ'ଣ ହେଲା ଆପଣ ଲେଖିବେ। ଯଦି ସ୍କୁଲ ରିଟାୟାର୍ଡ ସ୍କୁଲ ଶିକ୍ଷକ ଲେଖିପାରିବେ, ନହେଲେ କୃଷକ ଲେଖିପାରିବେ, ଯାହା ପେଶାଗତ ଅବସ୍ଥାରେ ଅଛି। ଏମିତି ବି ବହୁତ ଜାଗାରେ ବହୁତ ଖାଲି ଯେ ବୃଦ୍ଧ ଲୋକ ଉଇଲ୍ କରିବେ ସେମିତି କିଛି ନାହିଁ, ଯେ କମ୍ ଏଜେଡ୍ ଲୋକ ମଧ୍ୟ ସେ ଚାହିଁଲେ ବି ଜଣକୁ ଉଇଲ୍ କରିପାରିବ। କିନ୍ତୁ ୱିଲ୍ଟା ପ୍ରୋବେଟ୍ କେତେବେଳେ ହେବ? ଆଫ୍ଟର his death, ତାର ମଲା ପରେ ଉଇଲ୍ ହିଁ ପ୍ରୋବେଟ୍ ହେଇଥାଏ, ହେଲା। ତେଣୁ ସା ଲେଖିଲେ, ସା ମାନେ କ'ଣ? ତା ଗ୍ରାମ। ଏଠି ତା ଗ୍ରାମର ନାଁ ଲେଖିବେ। ମୁଁ ଗ୍ରାମ ନାଁ ଲେଖିଦେଇଛି, ଆପଣ ତାର ଗ୍ରାମର ନାଁ ଲେଖିବେ। ଥାନା, ମୁଁ ଆମର ସେଠି ଥାନା ଲେଖିଦେଲି, ସାଲେପୁର ଲେଖିଦେଲି। ଜିଲ୍ଲା କଟକ ଲେଖିଦେଲି, ହେଲା। ତେଣୁ ଆପଣ ହାଲ, ହାଲ ମାନେ ପ୍ରେଜେଣ୍ଟ ଆଡ୍ରେସ୍, ଏଇଟା ହେଉଛି ପ୍ରେଜେଣ୍ଟ ହାଲ ସା ସେମିତି ଲେଖିବେ। ବର୍ତ୍ତମାନ ଯଦି ସେ ରହୁଛି, ଯଦି ପରମାନେଣ୍ଟ ଏଇ ଆଡ୍ରେସ୍ ରହୁଛି, ତାର ହାଲ ସା ନାହିଁ ବା ପ୍ରେଜେଣ୍ଟ ଆଡ୍ରେସ୍ ନାହିଁ, ତାହେଲେ ଏଇଟା ଲେଖିବେ ନାହିଁ। ଯୋଉଠି ପରମାନେଣ୍ଟ ରହୁଛି ସେଇ ଜାଗାରେ ବି ଆପଣ ଲେଖିପାରିବେ। ଆଉ ଯଦି ପ୍ରେଜେଣ୍ଟ ଗୋଟେ ଜାଗାରେ ରହୁଛି, ମନେକର ସାଲେପୁର, ହଁ, ଯେମିତି ତାର ନିଜର ପରମାନେଣ୍ଟ ଆଡ୍ରେସ୍, ଏଇଟା ହେଉଛି ତାର ପ୍ରେଜେଣ୍ଟ ଆଡ୍ରେସ୍, ତେଣୁ ସେଠି ସେମିତି ଲେଖିପାରିବେ। ସେମିତି ଗ୍ରହୀତାଙ୍କ ନାମ ଓ ଧାମ। ଗ୍ରହୀତା ମାନେ ଯାହାକୁ ଦବ, ଦାତା ମାନେ ଯିଏ ଦେଲା, ଉଇଲ୍ ଯିଏ କରୁଛି, ହଁ, ସିଏ ହେଉଛି କ'ଣ? ଦାତା। ଗ୍ରହୀତା ମାନେ ଯିଏ ସେ ଉଇଲ୍ ପାଇବ ବା ପାଇବାର ହକଦାର, ତାର ସେମିତି ନାଁ ଲେଖିଲେ। ମନେକର ସେ ଏକାଥରେ ବି ତିନି ଚାରି ଜଣଙ୍କୁ ପ୍ରପର୍ଟି ଉଇଲ୍ କରିପାରିବ, ତିନି ଚାରି ଜଣଙ୍କୁ ବି ଚାହିଁଲେ ଦେଇପାରିବ। ମନେକର ମୋ ବାପାଙ୍କର 4 ଗୁଣ୍ଠ ଜାଗା ଅଛି, ହଁ, ସେ 4 ଗୁଣ୍ଠ ଜାଗାକୁ ସେ ଗୋଟେ ଗୁଣ୍ଠକୁ ମୋ ଭାଇ ନାଁରେ ଦେଉଛନ୍ତି ଏକ, ମୋ ନାଁରେ ଗୋଟେ ଦେଲେ ଦୁଇ, ମୋ ଭଉଣୀ ନାଁରେ ଦେଲେ ତିନି। ଅଲଗା ଅଲଗା ପ୍ରପର୍ଟି ଯେଉଁଟା ଆପଣଙ୍କ ବିବରଣୀ ଯେଉଁଟା ରହିବ, ଖାତା ନମ୍ବର ଗୋଟିଏ ରହିବ, ପ୍ଲଟ୍ ଧର 5 ପ୍ଲଟ୍ ମୋ ଭାଇକି ଦେଲେ, 6 ପ୍ଲଟ୍ ମୋତେ ଦେଲେ, 7 ପ୍ଲଟ୍ ମୋ ଭଉଣୀକି ଦେଲେ, ଖାତା ନମ୍ବରରୁ ଗୋଟିଏ ଖାତାରୁ ବା ଖାତା ଅଲଗା ଅଲଗା ବି ହେଇପାରିବ, ଅଲଗା ଅଲଗା ବି ଦେଇପାରିବେ। ବା ସେମିତି ଗୋଟିଏ ଖାତାରେ ବି ତିନି ଜଣ ନାଁରେ ଦେଇପାରିବ, ହାଫ୍ ହାଫ୍। ମନେକର ଗୋଟିଏ ଖାତାରେ ଗୋଟିଏ ପ୍ଲଟ୍ ଅଛି, ମନେକର ଖାତା ନମ୍ବର 100, ପ୍ଲଟ୍ ହେଉଛି କେତେ? 300। ମନେକର ପ୍ଲଟ୍ ନମ୍ବର ହେଉଛି 300। ତେଣୁ 300 ପ୍ଲଟ୍ଟା ମନେକର 3 ଗୁଣ୍ଠ ଅଛି, ତେଣୁ 3 ଗୁଣ୍ଠରୁ ମୋତେ ଗୋଟେ ଗୁଣ୍ଠ ଦେଇପାରିବ 1/3, ଆଉ ମୋ ଭାଇକୁ ବି 1/3 ଦେଇପାରିବ, ଆଉ ସାନକୁ ବି 1/3 ଦେଇପାରିବ। ସେଟା ଲିଖିତ ଆକାରରେ ବିବରଣୀ ଦିଆଯାଇଥାଏ। କିନ୍ତୁ ଏଠି ଆପଣଙ୍କର କ'ଣ ନା ଖାଲି କାହାକୁ କାହାକୁ ଦବ, ହେଲା, ସେ ଗୋଟିଏ ଜଣ ତିନି ଜଣ ନାଁ ଦେଖିଲେ ଆପଣ ଗୋଟେ, ଦୁଇ ଜଣ, ତିନି ଜଣ, ସେମିତି ସେମ୍ ଜିନିଷ ଏଠି ଲେଖିବେ। ଏଠି ଯାହାକୁ ମନେକର ମୋତେ ଦେଲେ, ମନେକର ବାପା ମୋତେ ଦେଲେ, ତେଣୁ ମୋ ନାଁ ଲେଖିଲେ ଏଠି। ନାମ ହେଲା କ'ଣ? ନାମ ଧାମ। ତେଣୁ ପ୍ରଥମ ଲେଖିଲେ ଏଠି, ମୋ ନାଁଟା ଲେଖିଲି ଏଠି। ତେଣୁ ବୟସ, ମୋ ବୟସ ମୁଁ ଲେଖିଲି ମନେକର ଫର ଏକ୍ଜାମ୍ପଲ, ହେଲା। ତେଣୁ ବୟସ 30 ବର୍ଷ ମନେକର ମୁଁ ଲେଖିଲି। ତେଣୁ ପିତା ବା ସ୍ୱାମୀ, ତେଣୁ ମୋ ପିତାଙ୍କର ନାଁ, ଯେହେତୁ ମୋ ନାଁ ରହୁଛନ୍ତି, ପିତାଙ୍କ ନାଁ ଲେଖା ହେଲା। ବାପାଙ୍କ ନାଁ ବର୍ତ୍ତମାନ ବାପା ଆମେ ଦଉଛନ୍ତି, ଜୀବିତ ଅଛନ୍ତି, ବାପାଙ୍କ ନାଁ ଲେଖା ହେଲା। ବୁଝିହେଲା? ଯଦି ସେ ଆଉ ଜଣଙ୍କୁ ଦଉଛନ୍ତି, କ'ଣ ବାପା ଦଉଛନ୍ତି ଆଉ ଜଣଙ୍କୁ, ତେଣୁ ତାଙ୍କ ପିତା ଯଦି ବଞ୍ଚିଛନ୍ତି ତେଣୁ ତାଙ୍କ ନାଁ ବି ଲେଖା ହେଇପାରିବ। ନହେଲେ ଯଦି ଝିଅ ପିଲାଟାକୁ ଦିଆହେଉଛି, ସ୍ତ୍ରୀ ଲୋକ ବା କୌଣସି ଝିଅ ଦିଆହେଉଛି, ତା ସ୍ୱାମୀ ନାଁ ଯଦି ବିବାହିତ, ତା ସ୍ୱାମୀ ନାଁ ପଡ଼ିବ ଏବଂ ଜାତି ତାର ପକେଇବେ। ସେମିତି ଆପଣ ପେସା ପକେଇବେ, ଥାନା ପକେଇବେ, ଜିଲ୍ଲା ପକେଇବେ। ସେମିତି ଯଦି ତାର ପ୍ରେଜେଣ୍ଟ ଆଡ୍ରେସ୍ ପରମାନେଣ୍ଟ ଥାଏ, ପ୍ରେଜେଣ୍ଟ ଆଡ୍ରେସ୍ କୋଉଠି ସେଇଠି ପକେଇ ପାରିବେ। ସେମିତି 1 2ରେ ଆପଣ ଲେଖିପାରିବେ। ଗଲା, ଏଇ ଫର୍ମାଟ୍ ଆପଣ ବୁଝିଗଲେ। ତ ନେକ୍ସଟ ଆପଣ ଲେଖିଲେ କି ପ୍ରକାର ଦଲିଲ। ତେଣୁ ସେଇ ଦଲିଲଟା ଯୋଉଟା ଆପଣ କରୁଛନ୍ତି ସେଇଟା କ'ଣ ନା ଉଇଲ୍ ବା ଶେଷ ଇଚ୍ଛାପତ୍ର। କ'ଣ? ଉଇଲ୍ ବା ଶେଷ ଇଚ୍ଛାପତ୍ର। ସର୍ତ୍ତ କ'ଣ ଲେଖିବେ? ଏହି କିଛି ମନେ ରଖିଥାନ୍ତୁ, ଏଇଟା ପ୍ଲେନ୍ ପେପରରେ ଆପଣ ଲେଖିକି ଯଦି ଦୁଇ ଜଣ ସାକ୍ଷୀ ସେଇ ଉଇଲ୍ ସମୟରେ ଆସିକି ଦସ୍ତଖତ କରିକି ଟିପ ଦଉଛନ୍ତି, ତାହେଲେ ସେଟା ବି ଭ୍ୟାଲିଡ, ଭ୍ୟାଲୁଏବୁଲ ବା ଭ୍ୟାଲିଡ। ସେ ଡକୁମେଣ୍ଟ ବି that should be considered as an valid one, but it should be required probate, ହଁ, ବିଫୋର ଦ କୋର୍ଟ ଆଫ୍ଟର କ'ଣ ଯିଏ ଉଇଲ୍ କରିଥିବା ଲୋକର ଡେଥ୍ ହେଲା ପରେ ସେଟା ପ୍ରୋବେଟ୍ ହେବ। ବୁଝିହେଲା? ତ ଉଇଲ୍ ବା ଶେଷ ଇଚ୍ଛାପତ୍ର ରହିଲା। ତେଣୁ ଏହିକି ଯେ ନିଜ ତଫସିଲ ଉଇଲ୍ ସମ୍ପତ୍ତି ଆମେ ଦାତାଙ୍କର ନିଜ ଖର୍ଦି ସମ୍ପତ୍ତି ଅଟେ। ମୁଁ କହିଲି ସେଲ୍ଫ ଆକ୍ୱାର୍ଡ ପ୍ରପର୍ଟି ଉପରେ ମୁଁ କହୁଛି। ପୈତୃକ ସମ୍ପତ୍ତି ହେଲେ ବି ଆପଣ ଲେଖିବେ କ'ଣ? ନିଜର ପୈତୃକ ସମ୍ପତ୍ତି ଅଟେ, ପୈତୃକ ସମ୍ପତ୍ତି ଅଟେ। ତେଣୁ ସେଇଠି ଲେଖିପାରିବେ ଆମ୍ଭର ହେଲା ପୈତୃକ ସମ୍ପତ୍ତିରୁ ଏତିକି ଅଂଶ କ'ଣ ଅଟେ, ଯାହା ପାର୍ଟିସନ ମାଧ୍ୟମରେ ମିଳିଛି ବା ଯାହା ଭାଗବଣ୍ଟା ଅମୁକ କୋର୍ଟର ଭାଗବଣ୍ଟା ମାଧ୍ୟମରେ ମିଳିଛି, ଏହାକୁ ଲେଖିପାରିବେ। ନହେଲେ ବା ଯଦି ଜଏଣ୍ଟ ପ୍ରପର୍ଟିରେ ଅଛନ୍ତି, ଏତି କ'ଣ ହବ? ନିଜର ପୈତୃକ ସମ୍ପତ୍ତି ଅଟେ ଏବଂ ମୋର କ'ଣ ହେଉଛି ଉକ୍ତ ସମ୍ପତ୍ତିରୁ ଏତିକି ଅଣା ବା ଏତିକି ଅଣା ଏତିକି କଡ଼ି ଅଟେ ବା ଏତିକି 1/3 ଅଂଶ ଅଟେ, ଯାହା ଆପଣ ଦେଖିବେ ସେଇ ଅନୁସାରେ ଲେଖିବେ। ମୁଁ କିଣା ସମ୍ପତ୍ତି ଲେଖିଛି ବୋଲି ଖାଲି ସମ୍ପତ୍ତି ଅଟେ, ଖରିଦି ସମ୍ପତ୍ତି ଅଟେ ବୋଲି ମୁଁ ଲେଖିଦେଲି। ତେଣୁ ତଫସିଲ ଉଇଲ ଖସଡ଼ା ବାବଦ ସମ୍ପତ୍ତି ଦାଖଲ ଖାରଜ ଖତିଆନରେ ଆମ୍ଭେ ଦାତାଙ୍କର ନିଜ ନାମେ ଏକା ଏକ ରେକର୍ଡ ହେଲା ଥାଇ ଖଞ୍ଜଣା ଆଦାୟ ଦେଇ ପାଉତି ହାସଲ କରି, ଆଦାୟ ଦେଇ ପାଉତି ହାସଲ କରି ଆସୁଅଛୁ, କରୁ ଆସୁଅଛୁ ବା କରି ଆସୁଅଛୁ, ଯାହାକୁ ନିରାପଦେ ନିର୍ବିଘ୍ନେ ଦଖଲକାର ସତ୍ତ୍ୱାଧିକାର ଥାଇ ଭୋଗ ଦଖଲ କରି ଆସୁଅଛୁ। ଏଠି କରୁ ଆସିଅଛୁ ଲେଖିବେ, କମା ଦେଇକି ଯାହାକୁ ଲେଖିକି କରି ଆସୁଅଛି। ଏବଂ ତଫସିଲ ସମ୍ପତ୍ତିରେ ଆମ୍ଭେ ଦାତାଙ୍କର ବ୍ୟତୀତ ଅନ୍ୟ କାହାର କିଛି କୌଣସି ପ୍ରକାର ସତ୍ତ୍ୱ ସମ୍ପତ୍ତି ସମ୍ପର୍କ କି ଦଖଲ ଆଦି ନାହିଁ। ତା ମାନେ ଏଠି କ'ଣ କହିଲା ନା, ଯୋଉଟା ଆପଣଙ୍କର ଏଟା କ'ଣ କହିଲେ, ଯାହାକୁ ନିରାପଦ ନିର୍ବିଘ୍ନ ଦଖଲକାର ସତ୍ତ୍ୱ ଅଧିକାର ଥାଇ ନିରାପଗ୍ନେ ନିର୍ବିଘ୍ନେ, ତା ଦେହରେ କୌଣସି ମାନେ ନିରାପଦ ନିର୍ବିଘ୍ନ, ତାର କିଛି ବିଘ୍ନ ନାହିଁ, ନିରାପଦ ଭୋଗ ଦଖଲ କରି ଆସୁଛନ୍ତି, ହେଲା, ଭୋଗ ଦଖଲ କରି ଆସୁଛି। ଏବଂ ତଫସିଲ ସମ୍ପତ୍ତି ଆମ୍ଭେ ଦାତାଙ୍କର ବ୍ୟତୀତ, ଆମ୍ଭେ ଯିଏ ଦାତା କ'ଣ, ଯିଏ ଦବ ଉଇଲ ସେ ଦାତା, ସେ ଲେଖୁଛି ନା, ଯିଏ ଦବ ଆପଣଙ୍କୁ ସେ ଲେଖିବ, ହେଲା। ତେଣୁ ବା ତା ବଦଳରେ ଯଦି ଆପଣ ଲେଖିବେ, ସିଏ ଦସ୍ତଖତ ମାରିବ। ତେଣୁ ସେ କହିଲା ତଫସିଲ ସମ୍ପତ୍ତିରେ ଆମ୍ଭେ ଦାତାଙ୍କର କ'ଣ ବ୍ୟତୀତ, ମାନେ ଆମ୍ଭ ବ୍ୟତୀତ ଅନ୍ୟ କାହାର କିଛି କୌଣସି ପ୍ରକାର ସତ୍ତ୍ୱ ସମ୍ପର୍କ କି ଦଖଲ ଆଦି ନାହିଁ। ତା ଦେହରେ ଆଉ କାହାର ତା ଦେହରେ ସତ୍ତ୍ୱ ନାହିଁ କି ଦଖଲ ଆଦି ନାହିଁ। ଏବଂ ଏହା ଆମ୍ଭ ଦାତାଙ୍କର ନିରୋଳା ସତ୍ତ୍ୱ ଅଟେ। ମାନେ ଆମେ ଯୋଉ ଦବୁ ଦାତା ମନା ସେ ଲେଖା ଟର୍ମ ଗୁରା ସେୟା କବଲା ଲେଖା ଗୁରା। ଏହା ଆମ୍ଭ ଦାତାଙ୍କର ମାନେ ଆମେ ଦବୁ, ଯିଏ ଦବ ସେ ଦାତା, ଉଇଲ କରୁଛି, ଦାତାଙ୍କର ନିରୋଳା ସତ୍ତ୍ୱ ସମ୍ପତ୍ତି ଅଟେ, ହେଲା। ଯଦି ଇସମାଇଲ ଥିବ, ଏଇଠି ଟିକେ ବନେଇକି ଲେଖିବାକୁ ପଡ଼ିବ ଭାବିକି। ତେଣୁ ଉଇଲ ଗ୍ରହୀତା ଆମ୍ଭେ ଦାତାଙ୍କର ଝିଅ ନହେଲେ ପୁଅ। ତେଣୁ ଯଦି ଝିଅକୁ ଦେଇଥିବ, ଝିଅ ଲେଖିବ ଉପରେ, ତା ଜାଗାରେ କ'ଣ ଲେଖା ହେଇଥିବ? ଝିଅ, ତା ଯୋଉ ଝିଅ କି ପୁଅ। ଏଠି ଆପଣ କ'ଣ ହେଲା? ଉଇଲ ଗ୍ରହୀତା, ଯିଏ ଗ୍ରହୀତା ମାନେ ଯିଏ ନବ, ଆମ୍ଭେ ଦାତାଙ୍କର ଝିଅ ନହେଲେ ପୁଅ, ଆଇଦର ଝିଅ ହବ ନହେଲେ ପୁଅ ହବ, ନହେଲେ ଝିଅ ପୁଅ, ଯଦି ଦି ଜଣଙ୍କୁ ଦଉଛି, ଝିଅକୁ ଦଉଛି, ପୁଅକୁ ଦଉଛି, ସେମିତି ଝିଅ ଓ ପୁଅ ଅଟୁ, ହେଲା, ବା ଦୁଇ ଝିଅ ଗୋଟିଏ ପୁଅ ଅଟେ, ଏମିତି ଲେଖିପାରିବେ। ଏବଂ ଅଟନ୍ତି, ଯଦି ଝିଅ ଥିବ ଗୋଟେ ଜଣଙ୍କୁ ହେଲା, ଯଦି ଝିଅକୁ ଦଉଛି ଝିଅ ଲେଖିପାରିବେ, ନହେଲେ ପୁଅକୁ ଦେଇଛି ପୁଅ ଅଟନ୍ତି। ଏବଂ ଉଇଲ ଗ୍ରାହିତାଙ୍କ ଆମ୍ଭେ ଦାତା ତାଙ୍କର ଜନ୍ମ ଶୈଶବ କାଳରୁ ଅତ୍ୟନ୍ତ ସ୍ନେହ ଶ୍ରଦ୍ଧା କରି ଆସୁଅଛୁ। ନା ଶୈଶବ କାଳ ନା ପିଲାଦିନରୁ ତାକୁ ଅତି ସ୍ନେହ ଶ୍ରଦ୍ଧାରେ ପାଇ ଆସୁଅଛୁ। ମାନେ ଉଇଲ ଗ୍ରହୀତା, ଉଇଲ ଯାହାକୁ ଦିଆଯାଉଛି, ଗ୍ରହୀତା ମାନେ ଯିଏ ନଉଛି ତାକୁ ଆମ୍ଭେ ଦାତାଙ୍କର ମାନେ ଆମେ ଦାତାଙ୍କର ଝିଅ ଏବଂ ପୁଅ ଅଟନ୍ତି, ଝିଅ ବା ପୁଅ ଅଟନ୍ତି। ଏବଂ ଉଇଲ ଗ୍ରାହିତାଙ୍କୁ ଆମ୍ଭେ କ'ଣ କହୁଛୁ, ଗ୍ରହିତାଙ୍କୁ ଆମ୍ଭେ ଦାତା ତାଙ୍କର ଜନ୍ମ ଶୈଶବ କାଳରୁ ମାନେ ପିଲାଦିନରୁ ଅତ୍ୟନ୍ତ ସ୍ନେହ ଓ ଶ୍ରଦ୍ଧା କରି ଆସୁଛୁ। ଏବଂ ଗ୍ରହୀତା ମାନେ ଆମ୍ଭେ, ଏଠି ଗ୍ରହୀତା ମାନେ କ'ଣ? ଗ୍ରହୀତା ମାନେ ଯଦି ଏକରୁ ଅଧିକା ଥିବେ ତାହେଲେ ଗ୍ରହୀତା ମାନେ ପୁଅକୁ ଦଉଛି, ଝିଅକୁ ଦଉଛି, ଦି ପୁଅକୁ ଦି ଝିଅକୁ ଦଉଛି, ତେଣୁ ଗ୍ରହୀତା ମାନେ ହେଇଗଲା। ଯଦି ଗୋଟିଏ ପୁଅକୁ ଥିବ କିମ୍ବା ଝିଅକୁ ଥିବ, ଗ୍ରହୀତା ହେଲା, ଖାଲି ଗ୍ରହୀତା ମାନେଟା କଟିଯିବ। ଆମ୍ଭେ ମାନେ ସେ ଯିଏ ଦଉଛି, ଉଇଲ କରୁଛି ଆପଣ ନାଁରେ, ଦାତାଙ୍କୁ ପରମ ଭକ୍ତି କରି ଆମର କ'ଣ ହଉଛି କଥା ମାନି ଆମର ସେବା ଶୁଶ୍ରୂଷା ଆଦି ଦାୟିତ୍ୱ ସୁଚାରୁ ରୂପେ ତୁଲାଇ ଆସୁଅଛି। ତେଣୁ ଆମକୁ ଭକ୍ତି କରୁଛି, ପରମ ଭକ୍ତି କରୁଛି ଏବଂ ଆମର ଦାୟିତ୍ୱକୁ ସେ ସୁଚାରୁ ରୂପେ ତୁଲେଇ ଆସୁଛି, ଯାହାଫଳରେ ଆପଣ ପ୍ରପର୍ଟିଟାକୁ ଉଇଲ କରୁଛନ୍ତି ନା ନାହିଁ, ହେଲା। ଏବଂ ତାପରେ ତୁଲାଇ ଆମ୍ଭେ ଦାତାଙ୍କୁ ବିଭିନ୍ନ ତୀର୍ଥ ସ୍ଥାନ ହେଲା, ଆମ୍ଭେ ମାନେ ମୁଁ ଉଇଲ କରୁଛି ବା ଯିଏ ଉଇଲ କରିବ ସିଏ ହେଲା ଆମ୍ଭେ ଦାତାଙ୍କୁ ହେଲା ବିଭିନ୍ନ ତୀର୍ଥସ୍ଥାନ, ପର୍ଯ୍ୟଟକ ସ୍ଥଳୀ ଦର୍ଶନ କରାଇ ଆମ୍ଭର ମନ କ'ଣ ଅଭିଳାଷ ପୂରଣ କରି ଆସୁଛନ୍ତି। ତେଣୁ ଆମ୍ଭେ ମାନେ ଆମ୍ଭେ ଯିଏ ଉଇଲ କରୁଛି ଦାତାଙ୍କୁ, ସେଇ ଦାତାଙ୍କୁ ଯିଏ ଉଇଲ ଦାତା ଦେଉଛି ବିଭିନ୍ନ ପ୍ରକାର ତୀର୍ଥସ୍ଥାନ, ମାନେ ଯେହେତୁ ସିଏ ବହୁତ ତୀର୍ଥସ୍ଥାନ ଆଉ ପର୍ଯ୍ୟଟକ ସ୍ଥାନ ଏବଂ ମନର ଯେଉଁ ଅଭିଳାଷକୁ ପୂରଣ କରି ଆସୁଅଛି ଏବଂ ତା ନାଁରେ ସେଇଥିପାଇଁ ମୁଁ ଉଇଲ କରୁଛି। ସେଇଟା ଯେମିତି ଆମର ଜେନେରାଲ ଲାଙ୍ଗୁଏଜଟାକୁ ଆମର ମନ ମୁତାବକ ଉତ୍ତମ ଖାଦ୍ୟପେୟ ଦେଉଛନ୍ତି। ଆମ୍ଭେ ଦାତା ଉଇଲ ଗ୍ରହୀତାଙ୍କର କାର୍ଯ୍ୟକଳାପରେ ଅତ୍ୟନ୍ତ ସନ୍ତୁଷ୍ଟ ଓ ପ୍ରୀତ ଅଟୁ। ଉଇଲ ଗ୍ରହୀତାଙ୍କର ଯେଉଁ କାର୍ଯ୍ୟକଳାପ, ଉଇଲ ଗ୍ରହୀତା ମାନେ ଯିଏ ନେଉଛି ଉଇଲ, ଯାହା ନାଁରେ ହବ ନେକ୍ସଟ ତାଙ୍କ ଅନ୍ତେ ଯାହାର ପ୍ରପର୍ଟି ହବ, ହେଲା। ଓ ଭବିଷ୍ୟତକୁ ଏହିପରି କରିବାର ଆମ୍ଭେ ଯିଏ ଦଉଛି ଗ୍ରହୀତା, ଦାତା ଉଇଲ ଗ୍ରହୀତାଙ୍କ ଉପରେ ଆଶା ଓ ଭରସା ରଖିଅଛୁ। ଆମ୍ଭେ ଦାତା ଉଇଲ ଗ୍ରହୀତାଙ୍କର ଏତାଦୃଶ୍ୟ କାର୍ଯ୍ୟକଳାପରେ ଅତ୍ୟନ୍ତ ସନ୍ତୁଷ୍ଟ ଓ ପ୍ରୀତ ଥାଇ ଆମ୍ଭର ଭୋଗ ଦଖଲି ନିମ୍ନ ତଫସିଲି ସମ୍ପତ୍ତିକୁ ତା ତଳେ ତପସିଲି ସମ୍ପତ୍ତି ଅନ୍ତର୍ଭୁକ୍ତ ହବ, ହେଲା। ସମ୍ପତ୍ତିକୁ ଉଇଲ ଗ୍ରହୀତାଙ୍କର ନାମେ ଶେଷ ଇଚ୍ଛାପତ୍ର ବା ଉଇଲ କରିଦେବାକୁ ଅନେକ ଦିନରୁ ମନସ୍ଥ କରିଅଛୁ। ବହୁତ ଦିନରୁ ମନସ୍ଥ କରିଅଛି ଯେ ତା ନାଁରେ ଉଇଲ କରିଦେବି ବୋଲି, ହେଲା। ହଁ, ତା କାର୍ଯ୍ୟକଳାପରେ ମୁଁ ସନ୍ତୁଷ୍ଟ ହେଇକି। ମାତ୍ର ଅଦ୍ୟାବଧି ମାନେ ଆଜି ପର୍ଯ୍ୟନ୍ତ ତାହା କାର୍ଯ୍ୟ କରିପାରିନାହିଁ। ଅଦ୍ୟାବଧି ମାନେ ଆଜି ପର୍ଯ୍ୟନ୍ତ କାର୍ଯ୍ୟ କରିନାହିଁ। ତାପରେ କହିଲା, ମନୁଷ୍ୟ ଜୀବନ କ୍ଷଣଭଙ୍ଗୁର, ହଁ, କେତେବେଳେ କ'ଣ ଘଟିପାରେ ତାହା ହିଁ କୌଣସି କ'ଣ ହେଉଛି ସଠିକତା ନଥିବାରୁ ଓ ଆମ୍ଭେ ଦାତାଙ୍କର ବୃଦ୍ଧା ସମୟ ଉପନୀତ ହୋଇଥିବା, ଦାତା ମାନେ ଆମର ଦାତା ମାନେ ଯିଏ ଦଉଛି, ବୃଦ୍ଧା ସମୟରେ ଉପନୀତ ହୋଇଥିବାରୁ ଆମ୍ଭେ ଦାତା ପୂର୍ବ ଅଭିଳାଷା ପୂରଣ କରି ବା ହଁ ମାନସରେ ଥାଇ ଆଜି ଦିନ ଆମ୍ଭେ ଦାତା ଆମ୍ଭର ଧୀର ଚିତ ସ୍ଥିର ମତି ପଞ୍ଚଭୂତ ହଁ ଆତ୍ମା ଆଉ ହୃଦୟ କୋମଳରେ କୋମଳ ଦୋର ସ୍ଥିତରେ ଥାଇ କାହାରି କୁଶିକ୍ଷା କୁପରାମର୍ଶ ହଁ ବିହୁନେ, ବିହୁନେ ମାନେ କାହାର କୁପରାମର୍ଶ ନଥାଇକି ନିଜର ସଦ୍ ଜ୍ଞାନ ସଦ୍ ବୃଦ୍ଧି ସୁସ୍ଥ ଶରୀର ଥାଇ ନିଜର ସ୍ୱଚ୍ଛ ଇଚ୍ଛାରେ ଗ୍ରହୀତାଙ୍କ ଆସିବ। ତା ମାନେ ଏଠି ଯଦି ଆପଣ ଯଦି କମ୍ ଏଜ୍ରେ ଜଣଙ୍କ ନାଁରେ ଉଇଲ୍ କରୁଛନ୍ତି, ଆପଣ ମନେକର 50 ଏଜ୍ ଅଛନ୍ତି, ତଥାପି ଉଇଲ୍ କରିପାରିବେ। ତେଣୁ ସେ ଜାଗାରେ ଏଇ ଯେଉଁ ବୃଦ୍ଧ ଅବସ୍ଥାକୁ କାଟିକି ଅଲଗା କୋଉଠି ଗ୍ରାଉଣ୍ଡ। ଆମେ ଅତ୍ର ଉଇଲ୍ ବା ଶେଷ ଇଚ୍ଛାପତ୍ର ଲେଖିଦେଇ ଅଙ୍ଗୀକାର କରିଅଛୁ, ଅଙ୍ଗୀକାର ସ୍ୱୀକାର କରୁଅଛୁ କି ଯେ ଆମ୍ଭେ ଦାତା ଆମ୍ଭ ଜୀବ ଦଶାରେ ଥିବା ପର୍ଯ୍ୟନ୍ତ, ମାନେ ଜୀବନ ଥିବା ପର୍ଯ୍ୟନ୍ତ ତଫସିଲି ସମ୍ପତ୍ତିରେ ଯେପରି ମାଲିକ ଦଖଲକାର ଓ ସତ୍ତ୍ୱାଧିକାର ଥାଇ ଭୋଗ ଦଖଲ କରି ଆସୁଅଛୁ। ଜୀବ ଥିଲାବେଳେ ଯେମିତି ଆମେ ଯେ ମୁଁ ଉଇଲକାରୀ, ମୁଁ ଉଇଲ କରୁଛି ଯାହା ନାଁରେ ମୁଁ ଯେମିତି ଦଖଲ କରି ଆସୁଅଛି, ସେହିପରି ଭୋଗ ଦଖଲ କରିବୁ, ହେଲା, କରୁଥିବୁ, ହେଲା, ଜୀବ ଥିଲା ଅବସ୍ଥାରେ। ମାନେ ମୁଁ ମଲା ପରେ ଯାଇକି ସେଗୁଡ଼ା କୋର୍ଟରେ ଗଲେ ଯାଇକି ପ୍ରୋବେଟ୍ ହେବ। ମୋ ଜୀବ ଥିଲା ଅବସ୍ଥାରେ ମୁଁ ଯଦି ଉଇଲ କରିବି, ତାହେଲେ ମୋର ସେ ଜାଗା ମୁଁ ଉପଭୋଗ କରିବି, ତାକୁ ଯେମିତି ଏନ୍ଜୟ କରିବା କଥା କରିବି। ଏବଂ ଆମ୍ଭ ପର ଲୋକ ପର ଲୋକାନ୍ତେ, ଆମ ମଲା ପରେ ସତ୍ୱବତୀ ହେଲା ହୋଇ ଅତ୍ର ଉଇଲକୁ ଉନ୍ନତ ଅଦାଲତରେ ବା ସରି ଉଚିତ ଅଦାଲତରେ, ଏଇଟା ଉଚିତ ଅଛି, ହେଲା, ଉଚିତ ଅଦାଲତରେ ଦାଖଲ କରି ତାହା ପ୍ରୋବେଟ୍ କରାଇ, ମୁଁ ତାର ମଲା ପରେ ଯଦି ମୁଁ ଉଇଲ କରୁଛି, ମୁଁ ମଲା ପରେ ଉଚିତ ଅଦାଲତରେ ତାକୁ ଯାଇକି ପ୍ରୋବେଟ୍ କରାଇ ସମସ୍ତ ସରକାରୀ ଅଫିସରେ ନିଜ ନାମେ ରେକର୍ଡ କରାଇ ମାଲିକ ଦଖଲକାରିଣୀ, ଯଦି ଝିଅଟା ହେଇଥିବ, ଯଦି ମୁଁ ଝିଅକୁ ଦଉଥିବି ତାହେଲେ ଦଖଲକାରିଣୀ ହେବ, ଯଦି ପୁଅକୁ ଦଉଥିବି ତାହେଲେ ଦଖଲକାରୀ ହେବ, ହେଲା। ହଁ, ଓ ସତ୍ୱବତୀ ହୋଇ ଭୋଗ ଦଖଲ କରିବେ ଓ କରୁଥିବେ। ଏବଂ ଗଲା ତଫସଲ ସମ୍ପତ୍ତି ପକ୍ଷେ, ହେଲା, ଯେତେବେଳେ ଯାହା କରିବାକୁ ଚାହିଁବେ ତାହା କରିପାରିବେ। ତେଣୁ ତପସିଲ ସମ୍ପତ୍ତି ଯେତେବେଳେ ଯାହା କରିବା କଥା କରିବେ ମୋ ମନ୍ତେ। ଏବଂ ତତ୍ପକ୍ଷେ, ହେଲା, ଅନ୍ୟମାନଙ୍କର କାହାରି କିଛି କୌଣସି ପ୍ରକାର ଦାବି ଇଲାକା ନାହିଁ କି ରହିଲା ନାହିଁ କି ନ କରିବେ। ସେହିପରି କଲେ ବା ହେଲେ ତାହା ସମସ୍ତ ଶୁଣାନ ଯାଇ ଅତ୍ର ଉଇଲ ବଳରେ ସର୍ବ ବିଚାରାଳୟରେ ଆଗ୍ରହ ଓ ଅସିଦ୍ଧ ହେବ। ଯଦି ଆଉ ତାକୁ କିଏ ଡିଷ୍ଟର୍ବାନ୍ସ କରିବେ, ତାହେଲେ ଉଇଲ ପାଇଁକି ନେଇକି ଯଦି ଆଉ କିଏ ତାକୁ ଚ୍ୟାଲେଞ୍ଜ କରିବ, ତାଙ୍କର ସେଟା ସବୁ ଅସିଦ୍ଧ। ଆମ୍ଭେ ଦାତା ଉଇଲ ଗ୍ରହୀତାଙ୍କୁ ଅତ୍ର ଉଇଲ କାର୍ଯ୍ୟକାର, କାର୍ଯ୍ୟକାର ମାନେ ଏକ୍ଜିକ୍ୟୁଟ ହେଲା, ଏକ୍ଜିକ୍ୟୁଟ ହେଲା କଲୁ। ଏକ୍ଜିକ୍ୟୁଟ ଲେଖିବେନି, ଲେଖନ୍ତୁନୁ, ହେଲା, କାର୍ଯ୍ୟକାର କଲୁ, ହେଲା, ମାନେ ଆଜିଠାରୁ ଆମ୍ଭେ ଦାତା ଉଇଲ ଗ୍ରହୀତାଙ୍କୁ ଅତ୍ର ଉଇଲ ମାନେ ଏଇ ଯୋଉ ଉଇଲକୁ କାର୍ଯ୍ୟକାର ବା କାର୍ଯ୍ୟକାରୀ, କାରୀ କରିଦିଅନ୍ତୁ, କାର୍ଯ୍ୟକାରୀ କଲୁ ବା ଏକ୍ଜିକ୍ୟୁଟ କଲୁ। ଏହା ଆମ୍ଭର ସର୍ବପ୍ରଥମ ଓ ସର୍ବଶେଷ ଉଇଲ ବା ଇଚ୍ଛାପତ୍ର ଅଟେ। ସର୍ବପ୍ରଥମ ବା ସର୍ବଶେଷ ଉଇଲ ବା ଇଚ୍ଛାପତ୍ର ଅଟେ। କିନ୍ତୁ ଫ୍ରେଣ୍ଡସ୍, ଯଦି ଜଣେ ଲୋକ ତା ଜୀବନ କାଳ ଭିତରେ ବି ସେ ଏକରୁ ଅଧିକା ଉଇଲ କରିପାରିବ, କିନ୍ତୁ ଶେଷ ଉଇଲଟା ସେଟା ପ୍ରୋବେଟ୍ ହେବ, ହେଲା। ତେଣୁ ଏଇଟା ଲେଖନ୍ତି, ହେଲା, ଆପଣ ଲେଖିବେ। ଏବଂ ଏ ପ୍ରମାଣେ, ହେଲା, ଏତାବର୍ତ୍ତେ ଅତ୍ର ଉଇଲ ବା ଶେଷ ଇଚ୍ଛାପତ୍ର ହଁ ଲେଖିଦେଲୁ କି ଦରକାର ବେଳେ କାର୍ଯ୍ୟରେ ଆସିବ ଇତି। ଏଇଠି ଦେଖନ୍ତୁ କ'ଣ ହେଉଛି, ଆଜି ଯୋଉ ତାରିଖ ଆ ଦ୍ୟା ଆଦ୍ୟା ଆଦା ମାନେ ଆଜିର ତାରିଖ ଡେଟ୍ ପକେଇବେ, ତାହା ଏଠି ଡେଟ୍ ଏଠି ଲେଖ ପକେଇଲେ, ହେଲା। ଏବଂ ତଫସିଲ ସମ୍ପତ୍ତିର ବିବରଣୀ, ଥାନା ସରି ମୌଜା ଖାତା, ବୁଝିପାରୁଛୁ, ମୌଜା କୋଉ ଗାଁ, ଖାତା ନମ୍ବର, ପ୍ଲଟ୍ ନମ୍ବର, ଏରିଆ ଏକର ଶୂନ ଦେଇକି ଲେଖିବେ। ଏବଂ ଥାନ ତା ଥିବ, ହଁ, ସେଗୁଡ଼ା ସବୁ ଆପଣ ଲେଖିବେ। ହଁ, ତାପରେ ଏଠି ଚଉହାତି ଲଗେଇବେ, ସେ ଯେଉଁ ସମ୍ପତ୍ତିର ଯେଉଁ ସମ୍ପତ୍ତି ସ୍ପେସିଫାଇଡ୍ ଯେଉଁ ସମ୍ପତ୍ତିର ତାର ଚଉହାତି, ପୂର୍ବରେ କିଏ, ପଶ୍ଚିମରେ କିଏ, ଉତ୍ତର କିଏ, ଦକ୍ଷିଣ କିଏ, ସେଟା ଚଉହାତିରେ ନିର୍ଣ୍ଣୟ ଲେଖିବେ। ତାପରେ ସାକ୍ଷୀମାନଙ୍କର ସ୍ୱାକ୍ଷର, ଠିକଣା, ସାକ୍ଷୀମାନଙ୍କର ଠିକଣା ରହିବ ଏବଂ ତାଙ୍କ ଦସ୍ତଖତ, ତା ତଳେ ତାଙ୍କ ଠିକଣା ଏବଂ ଦସ୍ତଖତ ରହିବ। ତାଙ୍କ ଠିକଣାରେ ସେମିତି ତାଙ୍କ ନାଁ ଲେଖା ହେବ, ତାଙ୍କ ପିତା ନାଁ ଲେଖା ହେବ, ଠିକଣା ରହିବ ଏବଂ ଟିପ ବି ଦସ୍ତଖତ ପାଖରେ ଟିପ ବି ରଖିବେ, ହେଲା। ଏବଂ ଏଠି ଦାତାଙ୍କର ସ୍ୱାକ୍ଷର ରହିବ। ତେଣୁ ସବୁବେଳେ ସାକ୍ଷୀ ଦୁଇଟା ନେବେ, ଗୋଟିଏ ସାକ୍ଷୀ ହେବନି, ଦୁଇଟା ସାକ୍ଷୀ ଆପଣ ନେବାକୁ ପଡ଼ିବ। ଓକେ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ନିଶ୍ଚୟ ମୋତେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ଆଉ ନୂଆ କରି ଆସିଥିଲେ ଅଲ୍ the ବେଲ୍କୁ ହିଟ୍ କରିବେ, ଯାହାଫଳରେ ଭିଡ଼ିଓ ଅପଲୋଡ଼ କରୁ କରୁ ସର୍ବପ୍ରଥମେ ତାର ନୋଟିଫିକେସନ୍ ପାଇଯିବେ। କିନ୍ତୁ ଫ୍ରେଣ୍ଡସ୍, ଓଡ଼ିଆ ହ୍ୟାଣ୍ଡ ରାଇଟିଂ ସେଥିପାଇଁ ପଢ଼ିଦେଲି, ବହୁତ ରଫ୍ ହ୍ୟାଣ୍ଡ ରାଇଟିଂ ହେଲା, ଅଲଗା ପ୍ରକାର ଯେମିତି ପଢ଼ିବା ବହୁତ, ଆଉ ତାପରେ ହ୍ୱାଇଟ୍ ବୋର୍ଡ଼ରେ ଲେଖିବା ବି ବହୁତ କଷ୍ଟ ହେଉଛି, ତଳେ ବସି ଲେଖିବା ଅଲଗା। ତଥାପି ଓଡ଼ିଆ ହ୍ୟାଣ୍ଡ ରାଇଟିଂ ମୋର ହୁଏ ନା। ଓକେ, ଜୟ ଜଗନ୍ନାଥ।